ଆଜି ହେଉଛି 16 ତାରିଖ, ମାନେ ଆଜି ମୋର ଜେଟି ଏକ୍ଜାମ୍ ଅଛି। ତେଣୁ ମୁଁ ଯିବା ଲାଗି ରେଡ଼ି ହେଉଛି। ତ ମୋ ସେଣ୍ଟର ପଡ଼ିଛି ITI କଲେଜରେ ଉମରକୋଟ। ତେଣୁ ଆମକୁ 7ଟା ଅଧେ ସୁଦ୍ଧା ସେଠି ପହଞ୍ଚିବାର ଅଛି, କାହିଁକି ନା ଗେଟ୍ କ୍ଲୋଜ୍ ହେବ 8:30ରେ ଆଉ ଏକ୍ଜାମ୍ ଅଛି 9ଟାରୁ। ତ ଏବେ ମୁଁ ରେଡ଼ି ହେଇ ବାହାରି ପଡ଼ିଲି ଆଉ ଟାଇମ୍ ହେଉଛି ଏବେ 6:30। ସାଙ୍ଗରେ ମୋ ପୁଅକୁ ବି ନେଉଛୁ। ତ ପ୍ରଥମେ ଗଲୁ ପୁଅକୁ ଛାଡ଼ିବା ପାଇଁ ଭାଲୁଗୁଡ଼ା, କିନ୍ତୁ ସେତେବେଳେ ମୋ ଝିଅ ସ୍କୁଲ ଯିବା ଲାଗି ରେଡ଼ି ହେଇ ବସ୍ ଜଗିଥିଲା। ତ ତାର ସ୍କୁଲ ଯିବା ଦେଖି ମୋ ପୁଅ ବି ତା ସହ ସ୍କୁଲ ଯିବି ବୋଲି କହୁଥିଲା। ତେଣୁ ମୋ ଦିଅରମାନେ ତା ସହ ଟିକେ ମଜା କଲେ। ତ ଏବେ ମୁଁ ଏକ୍ଜାମ୍ ଦେବା ପାଇଁ ବାହାରି ପଡ଼ିଲି। ତ ଏଇଟା ହେଉଛି ଏକ୍ଜାମ୍ ପରର ଦୃଶ୍ୟ। ଏଇଠି ଆସିଲାରୁ ସବୁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ିକୁ କାଢ଼ିବା ପାଇଁ କହିଲେ। ଆଉ ଇଏ ହେଉଛି ମୋ ସାଙ୍ଗ ମିତା, ତାର ସେକେଣ୍ଡ ସିଫ୍ଟରେ ଏକ୍ଜାମ୍ ଅଛି। ବର୍ତ୍ତମାନ ଆସିଲି ଘରେ। ତ ଏକ୍ଜାମ୍ କେମିତି ହେଇଛି ସେଇଟା ମୁଁ ରେଜଲ୍ଟ ବାହାରିଲେ ହିଁ କହିବି। ଟିକେ ପରେ ମୋ ଝିଅ ବି ସ୍କୁଲରୁ ଆସିଲା, ତ ତାକୁ ଟିକେ ଦେଖା କରି ଏବେ ଆମେ ବାହାରି ପଡ଼ିଲୁ ଘରକୁ। ପୁଣି ଆସିଲା ବେଳେ ବାଟରେ ସିଙ୍ଗଡ଼ା କିଣିଲୁ ଆଉ ଗାଡ଼ି ଉପରେ ହିଁ ଖାଇବା ଆରମ୍ଭ କରିଦେଲୁ। ତାଙ୍କେ ବି ଗାଡ଼ି ଚଲେଇ ଚଲେଇ ସିଙ୍ଗଡ଼ା ଖାଇବା ଆରମ୍ଭ କରିଦେଲେ। କ'ଣ କରିବା, ଭୋକ ଲାଗିଲେ ତ ଯୋଉଠି ବି ଖାଇବାକୁ ପଡ଼ିବ। ପୁଣି ଆସିଲା ବେଳେ ମୋ ପୁଅ ଗାଡ଼ି ଉପରେ ହିଁ ଶୋଇପଡ଼ିଥିଲା। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।